ରହିବ ପଇସା ଖର୍ଚ୍ଚ କରିକି ପାଠ ପଢୁଛି।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ମୁଁ ଏବେ ପଳେଇ ଆସି ଏଇ ଯେଉଁ ପବିତ୍ର ହେରିକା ଯେଉଁ ମେସ୍ରେ ରହୁନଥିଲେ କି, ଏଇଟା ସେଇ ମେସ୍ଟା ପୁରା। ଏ ବାବୁ ଆମର ବସିକି ତାଙ୍କର ପାଠ ଲେଖୁଛନ୍ତି, ଦେଖିପାରୁଥିବେ, ବସିକି ପାଠ ଲେଖୁଛନ୍ତି। ତ ମୁଁ ଏବେ ପଳେଇ ଆସିଛି। ତା ସନ୍ତୋଷ ତା ମାମୁଙ୍କ ଘରେ କ'ଣ ଲକ୍ଷ୍ମୀ ପୂଜା ହେଉଛି, ମୋତେ ଡାକିଥିଲେ, ତ ଆସ ବୁଲି ବୁଲି ଯିବା। ତ ମୁଁ ଏବେ ପଳେଇ ଆସିଛି, ଯାଇ ଟିକେ ଗାଧେଇ ପଡ଼େ। ତ ସେ ଗାଧେଇଲେଣି। ତ ଗାଧେଇ ସାରିକି ମୁଁ ଏବେ ପଳେଇ ଆସିଛି। ଇଏ ବି ଦେଖିବ ପୁରା ଓଦା, ସେ ତ ବାବୁ ଆମକୁ ପୁରା ଓଦା କରିଦେଲେ। ତ ଜଲ୍ଦି ଜଲ୍ଦି ବାହାରିବା, ପୁଣି ଯିବା ତାଙ୍କ ଘରୁ, ଟିକେ ଠାକୁରଙ୍କୁ ଜୁହାର ହେବା, ଦେଖିବା କେମିତି କ'ଣ ମେଢ଼ ହେଇଛି ହେଉଛି, ଯାଇକିନା ଏଠି ଦେଖୁଛି ଆପଣଙ୍କୁ।
A few moments later.
ମୁଁ ଏବେ ଆସିକି ପହଞ୍ଚି ଯାଇଛି ସେ ଜାଗାରେ ଯେଉଁଠି ସନ୍ତୋଷ ତା ମାମୁଙ୍କ ଘରେ। ମୁଁ ଏବେ ପହଞ୍ଚି ଯାଇଛି ଯେଉଁଠି ଲକ୍ଷ୍ମୀ ପୂଜା ହେଉଥିଲା। ତ ଚାଲନ୍ତୁ ଯିବା, ସେ ଡେକୋରେସନ୍ କେମିତି କରୁଛନ୍ତି ଦେଖିବା। ଠିକ୍ ଅଛି। ତ ଦେଖିଲେ ତ, ଏବେ ଆମର ଟିକେ କାମ ଅଛି। ତ କାମ ସରିଲା ପରେ ମୁଁ ଆଉ ଥରେ ବ୍ଲଗ୍ କରିବି। ହଁ ଭାଇ, ଏବେ ଭୋଗ ଆଣିକି ଦେଲା, ଭୋଗ ରହୁଛି। ଆମର ସରିଯାଇଛି, ତ ପୂଜା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଟିକେ ଦେଖି ଦେଖି ଆସିବା ପୂଜାଟା କେମିତି ହେଇଛି। ତ ପୂଜା ସରିଯାଇଛି, ଟାଇମ୍ ଆସିଗଲାଣି 5ଟା 46। ଲୋକ ଖାଉଛନ୍ତି ଏଠି, ଦେଖିପାରୁଥିବେ। ଏଠି ଭାଇ ଆମର ବସିଛନ୍ତି।
ମୁଁ ଏଠି ଡାଲି ବାଢୁଛି।
देख तो कैसे शर्मा रहा।
କିଏ ଏ ଭଉଣୀମାନେ ଆସିକି ମୋତେ ଖାଲି କିଛି କରେଇ ଦେଉନାହାନ୍ତି, ଏସବୁ ଖାଉଛନ୍ତି। ଏ ହେଲା ଆମ ମାମା ଦେଇ, ଦେଖିପାରୁଥିବେ। ଏସବୁ ଆଇଟମ୍ ଚାଲିଛି। ଏସବୁ କହୁଥିଲେ ବ୍ଲଗରେ ଆସିବ ବୋଲି। ହେଲେ ଠାକୁର।
ପାମ୍ପଡ଼ ଚୋରି କରି ନା ସେଠି ଚିପ୍ସ ଚୋରି କରି ଖାଉଛନ୍ତି।
ଦେଖିବା ଦେଖିବା କୋଉଭଳିଆ ବ୍ଲଗ କରୁଛନ୍ତି ଭଉଣୀମାନେ। ଦେଖିଲ ତ କେମିତି ବ୍ଲଗ କରୁଛନ୍ତି।
ଭାଇ ଭଉଣୀ ଚୋରି କରି ଖାଇଦେଲେ ଫିଙ୍ଗର ମାଡ଼ ଲାଗୁଛନ୍ତି, ମୁଁ ଖାଇବି, ମୁଁ ଖାଇବି।
ତ ଏତେ ସବୁ କାମ ଭିତରେ ଭଉଣୀମାନେ ମୋର କେମିତି ସବୁ ଫଟୋ ଉଠାଉଛନ୍ତି ଟିକେ ଦେଖନ୍ତୁ।
कौन है ये लोग? कहां से आते हैं ये?
इतनी सी हंसी, इतनी सी खुशी।
ପଇସା ଖର୍ଚ୍ଚ କରିକି।
ତ ସବୁ ଲୋକ ଖାଇସାରିଲା ପରେ ଏ ବାବୁ ଆମର ବାହାରିଲେ ଖାଇବେ ବୋଲି। ତ ସେ ଯେମିତି ବାହାରିଲେ ଖାଇବେ ବୋଲି, ମୁଁ ସେମିତି କ୍ୟାମେରାଟାକୁ ବାହାର କରିଦେଲି। ତ ସେ କହୁଛି, ଆ ମୋ ପାଟି ଭିତରେ ପୁରେଇ ଦଉନି, କ୍ୟାମେରାଟା ପୁରେଇ ଦେ ମୋ ପାଟି ଭିତରେ। ତ ଏତିକି ହିଁ ମୁଁ ଭିଡ଼ିଓ କରିଥିଲି, ଆଉ କ୍ଲିପ୍ କରିନଥିଲି, କାମ ପଡ଼ିଗଲା। ସେ ଯେଉଁ ଠାକୁର ସେଇଦିନ ରାତିରେ ହିଁ ବୁଡ଼ା ହେଲା। ଲକ୍ଷ୍ମୀ ଯେଉଁ ଭସାଣି ଯେଉଁ କୁହନ୍ତି, ସେ ଭସାଣି ସେଇଦିନ ରାତିରେ ହିଁ ହେଇଗଲା। ଭସାଣି ହଉ ହଉ 12ଟା ସେପଟରେ ହେଇଗଲା, 12ଟା 10-15 ପାଖାପାଖି ହେଇଗଲା। ସେଠୁ ଠାକୁର ଭସାଣି କରିକି ଆସି ଶୋଉ ଶୋଉ 2ଟା 2:30 ପାଖାପାଖି ହେଇଗଲା। ତାପରଠୁ ମୁଁ ଆଉ କ୍ଲିପ୍ କରିପାରିନି। ତାପରଦିନ ସକାଳୁ ମୁଁ ଘରକୁ ପଳେଇ ଆସିଲି। ପେଟ ଗରମ ହେଇଗଲା ପୁରା। ରାତି ଏତେ ଲେଟ୍ ସେରେ ଶୋଇ, ସେଥିପାଇଁ ପେଟ ଗରମ ହେଇଗଲା, ଶୋଇପଡ଼ିଲି। ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି।
ତ ଏଇଠି ମୁଁ କରିଦେଲି। ତ ଭିଡ଼ିଓଟା ବି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି, ଟେକ୍ କେୟାର, ଜୟ ଜଗନ୍ନାଥ। ତ ମୋର ବାଲାନ୍ସ ବି ସରିଯିବ, ମୁଁ ଆଉ ଲଙ୍ଗ ଭିଡ଼ିଓ କରିଥାନ୍ତି, ମୋର ବାଲାନ୍ସ ସରିଯିବ। ଜଲ୍ଦି ଜଲ୍ଦି ଭିଡ଼ିଓଟା କରିକି ପୁଣି ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ ପରେ ଅପଲୋଡ଼ କରିବି। ତ ସେଥିପାଇଁ ମୁଁ ଏତିକି ହିଁ କରିକି ସାରିଦେଉଛି। ଠିକ୍ ଅଛି, ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। Bye bye.